ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ବ୍ୟବସାୟୀ ମନୋଜ ନାୟକଙ୍କ ହତ୍ୟା ଘଟଣା ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତ ବିଜୁ ସେଠକୁ ନେଇ କ୍ରାଇମ୍ ସ୍ପଟରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। କିଭଳି କେଉଁ ପରିସ୍ଥିତିରେ କେମିତି ହତ୍ୟା କରିଛି ସେସବୁ ବଖାଣିଛି ବିଜୁ। ଗତକାଲି ରାଜଧାନୀରୁ ବିଜୁକୁ ଗିରଫ କରି ବଲାଙ୍ଗୀର ଆଣିଥିଲା ବଲାଙ୍ଗୀର ପୋଲିସ। ଯୁବ ବ୍ୟବସାୟୀ ମନୋଜ ନାୟକଙ୍କୁ ତାଙ୍କ ଦୋକାନ ନିକଟ ପୋଲ ଉପରେ ହତ୍ୟା କରିଥିଲା। ହତ୍ୟା ପରେ ଟାଙ୍ଗିଆ ଧରି ହତ୍ୟାକାରୀ ବିଜୁ ସେଠୁ ଯିବା ସମୟରେ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ବିଜୁକୁ ପୋଲିସ ଗିରଫ କରିଛି। ଗତ 13 ତାରିଖରେ ପୂର୍ବ ଶତ୍ରୁତା ଓ ଜମି କାରବାରକୁ ନେଇ ସେହି ଗାଁର ବିଜୁ ସେଠ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହତ୍ୟା କରିଥିଲା। 9 ଦିନ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନୂତନ, ଏକଥା ପୁରା ସ୍ପଷ୍ଟ ଯେ ସେ ହିଁ ହତ୍ୟାକାରୀ ଏବଂ ସେ ଏକାଟିଆ ଥିଲା ନା ଆଉ କେହି ବି ସମ୍ପୃକ୍ତ ଏଥିରେ?
ମନୋଜ, ଦେଖନ୍ତୁ, ଯାହାକି ବିଭତ୍ସ ହତ୍ୟା ହୋଇଥିଲା ଏବଂ ଯାହା ପୂର୍ବ ଶତ୍ରୁତା ଏବଂ ଜମିବାଡ଼ିକୁ କେନ୍ଦ୍ର କରିକି ହତ୍ୟା ହୋଇଥିବା ଯାହା ପ୍ରଥମରୁ ତଦନ୍ତରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ଯଦି କହିବା, ପୋଲିସକୁ 9 ଦିନ ପରେ ସଫଳତା ମିଳିଛି ଏ ଘଟଣାରେ। ଯେଉଁଭଳି ଭାବରେ ଜଣକ ସାମ୍ନାକୁ ଆସିଥିଲା କଥା ଯେ ବିଜୁ ସେଠ ଯିଏ ରହିଛି, ପୂର୍ବରୁ ମଧ୍ୟ ତାଙ୍କୁ ମନୋଜ ନାୟକ ଯିଏ ମୃତ୍ୟୁ ହୋଇଛନ୍ତି ତାଙ୍କୁ ଧମକ ଚମକ ଦେଇଥିଲା, ପୂର୍ବରୁ ମଧ୍ୟ ତାଙ୍କ ଭିତରେ କଳି ହୋଇଥିଲା ଏବଂ ତାକୁ ଆଧାର କରିକି ସନ୍ଦେହ କରିଥିଲେ ଏବଂ ସେ ହିଁ ହତ୍ୟା କରିଥିବା ପୋଲିସ ମଧ୍ୟ ସନ୍ଦେହ କରିକି ତଦନ୍ତ କରିଥିଲା। ଯଦି କହିବା, ଏ ନେଇକି ଖୋଜାଖୋଜି ମଧ୍ୟ କହିବା କରିଥିଲା ପୋଲିସ, ବଲାଙ୍ଗୀର ପୋଲିସ, ଏବଂ ଦୀର୍ଘ 9 ଦିନ ପରେ ଭୁବନେଶ୍ୱର ରାଜଧାନୀରୁ ତାକୁ ଗିରଫ କରିକି ଗତକାଲି ଆଣିଛି। ଏବଂ ଆଜି ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା, ଯେଉଁ ବିଷ୍ଣୁ ମୁଣ୍ଡାର ଯେଉଁ ପୋଲ କୁହାଯାଉଥିଲା, ତାଙ୍କ ପାନ ଦୋକାନ ରହିଛି, ଯେଉଁ ମନୋଜ ନାୟକ ତାଙ୍କ ଗୋଟେ ପାନ ଦୋକାନ ରହିଥିଲା ଏବଂ କଣ୍ଟ୍ରାକ୍ଟରୀ କାମ ମଧ୍ୟ ସେ କରୁଥିଲେ। ତ ସେଇ ସ୍ଥାନରେ ହିଁ ତାଙ୍କୁ ହତ୍ୟା କରିଛି। ଅନ୍ଧାରୁଆ ଥିଲା ସେଇ 13 ତାରିଖ ଦିନ ରାତିରେ ଏବଂ ସେଇ ସମୟରେ ସେ ହତ୍ୟା କରିଥିଲା। ସମସ୍ତ କିଭଳି ଭାବରେ ସେ ଆସିଥିଲା, କେଉଁ ରାସ୍ତାରୁ ଆସିଥିଲା, ଟାଙ୍ଗିଆ ଏବଂ ତା ସାର୍ଟ, ହତ୍ୟା ପରେ ଯେଉଁ ସାର୍ଟ ପିନ୍ଧିଥିଲା ତାକୁ କେଉଁ ସ୍ଥାନରେ ସେ ଲୁଚେଇକି ରଖିଥିଲା, ସମସ୍ତ ତନ୍ନ ତନ୍ନ କରି ସେ ଦେଖେଇଥିଲା ଏବଂ ପୋଲିସ ମଧ୍ୟ ତାକୁ ରେକର୍ଡ କରିଥିଲା। ଯଦି କହିବା, ଏଭଳି ଯଦି ଘଟଣା କହିବା, ପଛର କାରଣ ଯଦି ଖୋଜାଯାଉଛି ପ୍ରଥମରୁ, ତାହେଲେ କୁହାଯାଉଛି ଯେ ପୂର୍ବ ଶତ୍ରୁତା ଏବଂ ଜମିବାଡ଼ିକୁ କେନ୍ଦ୍ର କରି। ତାହେଲେ ବିଜୁ ସହିତ ଯେଉଁ ମନୋଜ ନାୟକଙ୍କ କ'ଣ ସମ୍ପୃକ୍ତି ରହିଥିଲା, ଜମିବାଡ଼ିକୁ କ'ଣ ନେଇକି କିଛି ଗଣ୍ଡଗୋଳ ହୋଇଥିଲା କି? ଯାହା ବର୍ତ୍ତମାନ ବଲାଙ୍ଗୀର ଏସ୍ପି ଆସିଛନ୍ତି, ଟାଉନ ଥାନାରେ ବର୍ତ୍ତମାନ ଆମେ ରହିଛୁ, ଏଠାରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସମସ୍ତ ସୂଚନା ଯାହା ଦେବାର ରହିଛି। କିନ୍ତୁ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କ୍ରାଇମ୍ ବଢ଼ୁଛି, ଯେଉଁଭଳି ଭାବରେ କଥା କଥାକେ ଲୋକ ହାଣୁଛନ୍ତି, ହତ୍ୟା କରୁଛନ୍ତି, ନିହାତି ଭାବରେ ଲୋକ ଭୟଭୀତ ହେଇସାରିଛନ୍ତି। ଆଉ ଯେଉଁ ବିଜୁ ଗିରଫ ହେଇଛି, ଯିଏ ବିଷ୍ଣୁ ମୁଣ୍ଡାର ଗାଁର, ହତ୍ୟା ପରର 2 ଦିନ 3 ଦିନ ଧରିକି ସେ ସେଇ ଗାଁ ଅଞ୍ଚଳକୁ ରାତି ସମୟରେ ଆସୁଥିଲା, ଲୋକଙ୍କୁ ଧମକ ଚମକ ଦେଉଥିଲା ଏବଂ ଗୁଡ଼ାଏ 2 ଜଣ ଆହୁରି ଟାର୍ଗେଟରେ ମୋର ଅଛନ୍ତି, ପରବର୍ତ୍ତୀ ସମୟରେ ମୁଁ ପୋଲିସ ପାଖରେ ସରେଣ୍ଡର କରିବି ବୋଲି କହିଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଭୟରେ କିଏ ସାମ୍ନାକୁ ଆସିପାରୁନାହାନ୍ତି। ଏ ଯେଉଁ ଭୟର ବାତାବରଣ ରହୁଛି, ଠିକ୍ ଅଛି, ପୋଲିସ ଧରିଛି, ତାକୁ ଗିରଫ କରିଛି, କୋର୍ଟ ଚାଲାଣ ହେବ, ତାକୁ ସଜା ମଧ୍ୟ ହୋଇପାରେ, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ମନରେ ଯେଉଁ ଭୟ ଆସିଲାଣି, ଯେଉଁ କ୍ରିମିନାଲ ମାନଙ୍କୁ, ଅପରାଧୀଙ୍କୁ ନେଇକି ଯେଉଁ ଭୟ ଆସିଲାଣି, ତାକୁ ଦୂର କରିବା ସବୁଠାରୁ ବଡ଼ ପ୍ରଶ୍ନ ବଲାଙ୍ଗୀର ପୋଲିସ ପାଖରେ ଛିଡ଼ା ହେଇଛି। କାରଣ ଦେଖିଥିବେ, ବିଗତ ଦିନରେ 5 ଦିନ ଭିତରେ 7ରୁ ଅଧିକ ହତ୍ୟା ଘଟଣା ଘଟିବା, ହତ୍ୟା ଅଭିଯୋଗ ଆସିବା, ଗୁଡ଼ାଏ ଚୋରି ଡକାୟତି ଲୁଟ୍ ହେଉଛି, ନୀତିଦିନ ହତ୍ୟା ଘଟଣା ସାମ୍ନାକୁ ଆସୁଛି। ଏସବୁକୁ କଣ୍ଟ୍ରୋଲ କରିବାରେ, ଯେଉଁ କ୍ରାଇମ୍ ସିଟି ପାଲଟିଲାଣି ବଲାଙ୍ଗୀର, ତାକୁ କଣ୍ଟ୍ରୋଲ କରିବାରେ ବଲାଙ୍ଗୀର ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ମନୋଜ। ତ ତାକୁ ଆଧାର କରିକି ଦେଖାଯାଉ ବଲାଙ୍ଗୀର ପୋଲିସ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀର କ'ଣ ସୂଚନା ଦେଉଛନ୍ତି ଆଉ ଏ କ୍ରାଇମ୍ କଣ୍ଟ୍ରୋଲ ପାଇଁ କ'ଣ ସବୁ ତଦନ୍ତ କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନୂତନ ଏ ସମସ୍ତ ସୂଚନା ପାଇଁ।